ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଓ କମ୍ପ୍ୟୁଟର ଟେଲିଫୋନ ବିପ୍ଳବୀ, ଆଧୁନିକ ଭାରତ ଯୁବସ୍ରଷ୍ଟା ଓ ଦେଶ ମାତୃତ୍ୱରେ ନିଜର ଜୀବନ ବଳିଦାନ ଦେଇଥିବା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମଜୟନ୍ତୀ ଅବସରରେ ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ନିଜର ବିନମ୍ର ଶ୍ରଦ୍ଧାଞ୍ଜଳି ଓ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ବହୁତ ଅଭାବ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପ୍ରଦେଶ ଯୁବ କଂଗ୍ରେସ ମୁଖପାତ୍ର ସୁମିତ୍ରା ଜେନା, ତିର୍ତ୍ତୋଲ ବ୍ଲକ ଯୁବ କଂଗ୍ରେସ ସଭାପତି ଦେବଦୃଷ୍ଟି ପୃଷ୍ଟି, ସୌରଭ କାନୁନଗୋ, କୃଷ୍ଣଚନ୍ଦ୍ର ପ୍ରଧାନ, ଅତୁଲ୍ୟ ବିଶ୍ୱାଳ, ଅନିଲ କୁମାର ମାଟିଆ, ମନୋଜ ମହାପାତ୍ର, ଶିବପ୍ରସାଦ ବେହେରା, ଜ୍ୟୋତିରଞ୍ଜନ ମଲ୍ଲିକ, ସନ୍ତୋଷ କୁମାର ମହାରଣା ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ।
ଆଜି ହେଉଛି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମଦିବସ। ଏହି ଉପଲକ୍ଷେ ଆଜି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଯେଉଁ ଅଛି, ସେଇଠି ଏକ ରକ୍ତଦାନ ଶିବିର ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ କରାଯାଉଛି। ପବିତ୍ର ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବକମାନଙ୍କ ପାଇଁ ଏକ ପ୍ରେରଣାର ଦିନ। କାରଣ ରାଜୀବ ଗାନ୍ଧୀ ସେହି ବ୍ୟକ୍ତି ଥିଲେ ଯେ 18 ବର୍ଷର ଯୁବକମାନଙ୍କୁ ଭୋଟ ଦାନର ଅଧିକାର ଦେଇଥିଲେ। ରାଜୀବ ଗାନ୍ଧୀ ଯିଏ ଥିଲେ, ସେଇ ଥିଲେ ଯିଏ ମୋବାଇଲ ଆଉ କମ୍ପ୍ୟୁଟର ବିପ୍ଳବ ଭାରତବର୍ଷରେ ଆଣିଥିଲେ। ତେଣୁ ଏବଂ ଭାରତର ଜଣେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ବହୁତ ସୁନାମ ଅଛି। ତେଣୁ ସେଭଳି ଏକ ବ୍ୟକ୍ତିଙ୍କର ଜନ୍ମ ଦିବସରେ ଆମେ ଆଜି ଜିଲ୍ଲା ଯୁବ କଂଗ୍ରେସ କମିଟି ରକ୍ତଦାନ ଶିବିର କରି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଆଜି କୃତଜ୍ଞତା ଜଣାଉଛୁ, ଯେଉଁମାନେ ଆଜି ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ରକ୍ତଦାନ କରି ଅନ୍ୟମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ସଂଗ୍ରାମରେ ନିଜକୁ ସାମିଲ କରିଛନ୍ତି।
ଆଜି ଭାରତବର୍ଷର ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 76ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ କରାଯାଉଛି। ସମସ୍ତେ ଜାଣନ୍ତି, ରକ୍ତଦାନ ଏକ ମହତ୍ ଦାନ ଏବଂ ଆମେ ଯଦି ଜଣକୁ ରକ୍ତ ଦେଇକି ବଞ୍ଚେଇ ପାରିବା, ତେବେ ତାହା ହେବ ରାଜୀବ ଗାନ୍ଧୀଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଆମେ ସମସ୍ତେ ଆଜି ଏଠାରେ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛୁ। ରହୁଛି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।